କ'ଣ ସେ? କ'ଣ ସେ? କ'ଣ ଏଇ ସେ କ'ଣ? ମାଉଁ ମାଉଁ ଝୁକୁଛି ବାଘାଇ।
ଆଜି ଆସନ୍ତୁ ଆଜିର ବ୍ଲଗରେ ଦେଖିବା, ଯେହେତୁ ଆମ ପୋଖରୀରେ ମାଛ ଧରାଯାଉଛି, ଯେହେତୁ ବର୍ଷା ଦିନ ଆସିଗଲାଣି ଏବଂ ବର୍ଷା ମଧ୍ୟ ହେଲାଣି, ଏବଂ ଯେହେତୁ ଆଜି ଆମେ ମାଛ ଧରୁଛୁ, ଅଧିକ ପାଣି ହେଇଯିବ, ଆଉ ଧରି ହେବନି, ତେଣୁକରି ଏଇଟା ଲାଷ୍ଟ ଧରା ହେବ। କିନ୍ତୁ ବର୍ତ୍ତମାନ ତାପରେ ଯାଆଁଳ ଛଡ଼ାଯିବ ଏବଂ ଯାଆଁଳ ଛଡ଼ା ହେବ। ବର୍ତ୍ତମାନ ଆଉ ଧରି ହେବନି, ତେଣୁକରି ଆଜି ଆମ ପୋଖରୀରେ ମାଛ ଧରାଯାଉଛି। ନିଶ୍ଚିନ୍ତ ଭାବରେ ଦେଖିବା କିଭଳି ଭାବେ ଧରାଯାଉଛି। ଯେହେତୁ ବର୍ତ୍ତମାନ ଆଜି ଧରା ସରିଲେ ଚୂନ ଅକ୍ସାଇଡ଼ ଚୂନ ମରାଯିବ ଏବଂ ମରା ହେଲା ପରେ ଯାଆଁଳ ଛଡ଼ାଯିବ। ଏବଂ ଦେଖନ୍ତୁ, ବର୍ତ୍ତମାନ ସେ ହାଣ୍ଡିରେ ଅକ୍ସାଇଡ଼ ବର୍ତ୍ତମାନ ଭେଦା ଯାଇଛି ଏବଂ ଜାଲ ପଡ଼ି ସାରିଲା ପରେ ବର୍ତ୍ତମାନ ମରାଯିବ। ମରା ସରିଲା ପରେ ତାପରେ ଯାଆଁଳ 2-3 ଦିନ ପରେ ଛଡ଼ାଯିବ ଏବଂ ଛଡ଼ା ହେଲା ପରେ ବର୍ତ୍ତମାନ 2-4 ମାସ ଆଉ ଜାଲ ପଡ଼ିବନି, କାହିଁକିନା ବର୍ଷା ଦିନ ଆସିଗଲାଣି, ପୋଖରୀ ଫୁଲ୍ ହେଇଯିବ ଏବଂ ଆଉ ଜାଲ ମଧ୍ୟ ପକାଇ ହେବନି। ଦେଖନ୍ତୁ, ଇଏ ହେଉଛି ଅକ୍ସାଇଡ଼ ଭେଦା ଯାଇଛି। ଜାଲ ପଡ଼ି ସାରିଲା ପରେ ବର୍ତ୍ତମାନ ଅକ୍ସାଇଡ଼ ମରାଯିବ। ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ଯାଏ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବେ ଖାସ୍ କରି।
ଦେଖ।
କ'ଣ କରୁଛୁ? ଗ୍ଲାସ୍ ଉଠିଆ।
କେତେ ବଡ଼ ଦେଖ, ଗ୍ଲାସ୍ କପ ନୁହେଁ, ସେ ବାଟ ଟାଇପ୍ର ଗ୍ଲାସ୍ କପ ସିଏ। କେତେ ବଡ଼ ଦବା କଥା ଦେ ଏ ଉପରକୁ ଫୋପାଡ଼। ବାଘାଇ ନୂଆ ଜାଲ ନା କ'ଣ ସିଏ? ଫାଷ୍ଟ ଫାଷ୍ଟ ଗୋଡ଼ିବାକୁ ପଡ଼ିବ ଚାରିପିଠି। ଆଜ୍ଞା, ମଝିରେ ରହିବା ଥିବେ, ମଝିରେ ରହିବା ମାଛ ଥିବେ। ବାଘାରେ ତ ସେତେ ଲମ୍ବା ଅଛି ଆହୁରି। ପଡ଼ିଛି ବଡ଼, ତା ଦେହରେ ବଡ଼ ମାଛ ରହିବେ ଅଛି। ଭାକୁଡ଼ ପଡ଼ିଛି କି? ହଁ, ପଡ଼ିଛି। ଏଇ ଦିଟା ପଡ଼ିଛି। ହଁ, ଏଇ ସେ ଭାକୁଡ଼ ଧରୁନ ଖାଲି ଏ ବକିରି।
5 କିଲୋ ମାଛ।
ହୁଁ।
ସେ ଦିଟାକ ଗୋଟିଏ ପାଖାପାଖି ଅଛନ୍ତି, ସେ ଶଳା ଝୁଙ୍କିଲେ ଯଦି ମୁଁ
ହି, ତୁ ମତେ ଛାଡ଼ିଦେଲୁ, ମୋବାଇଲ ସହିତ ଗଲା।
କଣ?
ପୁରା ଆଉ ଭିତରେ। ଇସ୍, ଗାଧେଇମି ଆଜି ଆଉ।
ଗାଧେଇବୁନି ଆଉ ପୁଣି ହବ କି? ଧରୁଛି।
ତୋ ଜାଲରୁ।
କୋଉଠି ନା ବଡ଼ା ପାଖ ଜମା ନାହିଁ, ଚୂନ ପକେଇ ମାରିଲେଣି ଜମା।
ମାଧବ ବର୍ତ୍ତମାନ ଆସିଗଲେ। କ'ଣ ଦେଖିବା? କ'ଣ ମାଧବ, ମାଛ ଆଜି ଧରିବା? ମାଛ ଧରା ହବ କହ। ମାଛ କି ମାଛ ଧରାଯିବ କହ? କି ମାଛ ଧରାଯିବ କହୁନୁ? ଭାକୁଡ଼ ଧରାଯିବ। ରୁହି ଧରା ଖିଆଯିବ ଥାଏ। ଦେଖ କେତେ ମାଛ ହେଲାଣି, ଦେଖିଲେ ମା ଟିକେ। ତ ବାପାର ମାଛ ନାହିଁ ତ।
ହଁ, ଆମେ ଆମ ଜାଲ ଯଦି ପଠେଇଲେ ଆମେ ନେଇଯିବୁ। ଦେଖା ଆଗେ। ହଁ, ଭାକୁଡ଼ ଛାଡ଼ିକି ଆଉ ଯାହା ପଡ଼ିଛ ନେଇଯିବୁ। ହେ, ସବୁ ଚୁନା, ଏଇ ଚୁନା ଭାଇ ସବୁ। ରୁଇ ଗୋଟିଏ ପଡ଼ିଛି। ଛୋଟ ଛାଡ଼। ସେଇଟା ଛୋଟ ରୁଇ ଛାଡ଼ି ବିହନ ହେଇନି, ଛାଡ଼ି। ସେ ଯା, ସେଇଟାକୁ ଛାଡ଼ିଦେ। ଛାଡ଼। ଏ ବିହନ ହେଲା କ'ଣ? ସେ ବାହାରିଯିବ ବିହନ। ତୁ ଭାବୁଛୁ ମରିଯିବ ନା କଣ? ରୁଦୁ, ରୁଦୁ, ମାଉ କାଇଁ? ମାଉ କାଇଁ? ତାପରେ ମାରି ଚନା ପଡ଼ିବେ। କ'ଣ ସେ? କ'ଣ ସେ? କ'ଣ ଏଇ ସେ କ'ଣ? ମାଉ, ମାଉ।
ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ଯାଏ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବେ। ଖାସ୍ କରି ଯେହେତୁ ମାଛ ଧରା ବର୍ତ୍ତମାନ ଚାଲିଛି, ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ, କାହିଁକିନା ରୁଇ ମାଛ କିଛି ଧରା ସରିଗଲାଣି, ଭାକୁଡ଼ ଅପେକ୍ଷାରେ ଆମେ ବର୍ତ୍ତମାନ ଅଛୁ ଏବଂ ସମସ୍ତେ ମଧ୍ୟ ଅପେକ୍ଷାରେ ଅଛନ୍ତି ଭାକୁଡ଼ କେତେବେଳେ ଧରାଯିବ। ନିଶ୍ଚିତ ଭାବରେ ଭାକୁଡ଼ ଧରା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଏବଂ ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ଯାଏ ଦେଖିବେ। ଚାଲନ୍ତୁ ଦେଖ।
କ'ଣ କହୁଛି? କାଇଁ? ଏଇ ଅଛି, ଭାକୁଡ଼ ଅଛି, ଭାକୁଡ଼ ଅଛି, ଭାକୁଡ଼ ଅଛି ବି। ଏଇ
ଦେଖିଲୁ ମଉସା, କଣ କହୁଥିଲୁ? କଣ କହୁଥିଲୁ? ଭାକୁଡ଼ ଅଛି ଦେଖ, ଧରା ପଡୁନାହାନ୍ତି ଆଉ ତା ଦେଇ।
ଏଠି ଏ ଜଗିଦା ବିଲେନି। ଏଇ ତୁ କୁଆଡ଼େ ଯାଉଛୁ? ମାର ଜାନା କାହା ତୁ।
କିଲୋ।
ଛାଡ଼, ଛୋଟ ଛାଡ଼।
କିଲୋ 400।
ଏଇଟା ବଡ଼ଟା ଥିଲା।
ଟୋଟାଲ 400 ଟଙ୍କା।
ଏ ମାଡ଼ି ଖୋଲ ନାଇଁ।
ଏଇ ଗୁଜୁରି, ଗୁଜୁରି ଭାଇ, ହେତି ପକାନା।
ଆଉ ପକା ନାହିଁ ଗୁଜୁରି।
ଏ ଆଉ ପକାନା।
ତା ଗାଲିର ହାତ ପୁରେଇନେ କାଟିଦେବୁ, ଜାଣୁ? ଗାଲିର ହାତ ପୁରେଇନେ କାଟିଦେବୁ, ଗାଲିର ହାତ ପୁରେଇନେ କାଟିଦେବୁ। ହଁ, କରେଣ୍ଟ ପଳେଇ ଯାଇଥିବ। ହଉ, ଯାଉ ଯାଉଛି ରହ। ମାଝା ମାଛ କାଇଁ? ଧ ଧ ଧ। ମାଝା, ସେ କ'ଣ? କ'ଣ ସେ? ଭାକୁଡ଼। ଆଜି ଭାକୁଡ଼ ହବ? ଆଚ୍ଛା ଆଚ୍ଛା।
ଇଏ ଏଇଟା କ'ଣ? ଏଇଟା କି ମାଛ? ରୁଇ। କଣ୍ଟିଆ। ଏଇ ଦହି କଣ୍ଟିଆ ହେଲା, ଏଇ ତ ଇଏ ହେଲା ରୁଇ, ସେ ହେଲା ଭାକୁଡ଼। କେତେ ଖାଇବ ଆଜି ମାଧିଆ? କେତେ ଖାଇବୁ? ଖାଇବୁ? ତମକୁ ଦିଆଯିବନି, ଦିଆଯିବ।
ହାତ ମାରି କିଛି କଲି।
ରହ ରହ।
ଦେଖିନି କେତେଟା ସମୟରେ କେତିକି ମାଛ। ଆଇଁଷ ତୁ ଚିହ୍ନିଛୁ ମତେ? ତମର ଖାଉନାହାନ୍ତି।
ବେଶ।
ଅଧିକା ହବନି।
ହାତ ଛାଡ଼ି ପଡୁଛି।
ପାଗଳ ହଉଛି, ତାକୁ ଦିଆଯିବ ନା। ସେ ମା ହେଲେ କ'ଣ ହବ? ସେ ଫଟୋକାକୁ ଦେଇଦେବ।
ଯେହେତୁ ଭାକୁଡ଼, ଗୋଟିଏ ଭାକୁଡ଼ ପଡ଼ିଛି, 5 କେଜି ହେବ, ତେଣୁକରି ବର୍ତ୍ତମାନ କଟା ଯାଉଛି ଏବଂ କଟା ହେଇକି ବର୍ତ୍ତମାନ ସେ ଯିବ। କିନ୍ତୁ ଅଲଗା ମାଛ ସବୁ ଗୋଟିକିଆ ସବୁ ପଡ଼ିଯାଇଛି। କିନ୍ତୁ
ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବେ ଖାସ୍।